ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଢେଙ୍କାନାଳ ଜିଲ୍ଲା ଭୁବନ, ଯେଉଁ ଭୁବନ ଇତିହାସ ରଚିଛି, ଯେ କି ଯେଉଁ ଭୁବନରେ ଆମେ ଦେଖାଉଛୁ ଆପଣଙ୍କୁ, ଯେଉଁକି ଢେଙ୍କାନାଳ ଜିଲ୍ଲାର ସିଭିଲ କୋର୍ଟ ପଛପଟ ଯେଉଁ ୱାଟର ଟାଙ୍କି ତିଆରି ନିର୍ମାଣ ହେଉଛି, ଯେତେବେଳେ ଗାଁକୁ ପାଣି ଯୋଗାଇବ, ଭୁବନ ଏନ୍ଏସିକୁ ପାଣି ଯୋଗାଇବା ପାଇଁ ଯେତେବେଳେ ୱାଟର ଟାଙ୍କି ନିର୍ମାଣ ହେଉଛି, ଏଠି ଦେଖିପାରୁଥିବେ କେଉଁଭଳି ଭାବରେ ବିନା ସେଫ୍ଟି ବେଲ୍ଟ, ବିନା କୌଣସି ପ୍ରକାରର ବିନା ସେଫ୍ଟି ବେଲ୍ଟ, କୌଣସି ସେଫ୍ଟି ନାହିଁ, ଏଠି କାମ ଚାଲିଛି। ଏବଂ କଣ୍ଟ୍ରାକ୍ଟରଙ୍କୁ ଯେତେବେଳେ ଏ ପ୍ରତି ଆମେ ପ୍ରଶ୍ନ କରିଥିଲୁ, ଆମେ ସେଫ୍ଟି ବେଲ୍ଟ ଦେଇଛୁ, ସିଏ ପିନ୍ଧି ନାହାନ୍ତି, ଏଇଭଳି ପ୍ରକାର ସିଏ ଆମକୁ ତାଙ୍କର ସତକୁ ଲୁଚେଇବା ପାଇଁ ଏକ ପ୍ରକାରର ପ୍ରୟାସ କରିଥିଲେ। କିନ୍ତୁ ଦେଖିବାକୁ ଆମେ ଗୋଟେ ପକ୍ଷରେ ଦେଖାଉଛୁ କେଉଁଭଳି ଭାବରେ ଏକ ତିନି ଯାହାକି ଅନୁମାନିକ କରାଯାଉଛି, ସେତିକି ଉଚ୍ଚତାରେ ବିନା ସେଫ୍ଟି ବେଲ୍ଟରେ କାମ କରୁଛନ୍ତି। ଯେତେବେଳେ ଏଠିକାର ସ୍ଥାନୀୟ ଯିଏ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଏବଂ ଆମେ ତାଙ୍କ କଣ୍ଟ୍ରାକ୍ଟର ସହିତ ବର୍ତ୍ତମାନ ବି ଯୋଗାଯୋଗ କରିଥିଲୁ। ସେ ଗୋଟେ ପକ୍ଷରେ କହିଦେଲେ ଯାହାକି ଆମେ ସେଫ୍ଟି ବେଲ୍ଟ ଦେଇଛୁ, କିନ୍ତୁ ସିଏ ପିନ୍ଧୁନାହାନ୍ତି, କିନ୍ତୁ ତାଙ୍କୁ ସେ ମନେ ମନେ ଚଢ଼ୁଛନ୍ତି, ସେଇଭଳି ଆମକୁ ଯାହାକି ତାଙ୍କ କଣ୍ଟ୍ରାକ୍ଟର କହିଛନ୍ତି। ଏବଂ ତାଙ୍କର କର୍ମଚାରୀ କିଛି ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ବିନା ସେଫ୍ଟି ବେଲ୍ଟରେ, ବିନା କୌଣସି ସେଫ୍ଟିରେ ଶ୍ରମିକମାନଙ୍କୁ କାମ କରାଉଛନ୍ତି ଏବଂ ଏଠିକାର ଜେଇ ବି ମଧ୍ୟ ଏଠି କୌଣସି ଦିନ ପହଞ୍ଚି ପାରୁନାହାନ୍ତି, କାରଣ ତାଙ୍କ ପକେଟରେ ମୋଟା ଅଙ୍କରେ ଟଙ୍କା ପଶୁଛି ବୋଲି ସାଧାରଣ ପ୍ରଶ୍ନ ସୃଷ୍ଟି କରୁଛି। ନହେଲେ ଏଠି କାହିଁକି ଏଇଭଳି କାମ ଚାଲୁଛି? ବାରମ୍ବାର ଏଇ କାମ ନାଁରେ ଅଭିଯୋଗ ହେଲା ପରେ ବି କାହିଁକି ପ୍ରଶାସନ ନୀରବ ରହୁଛି, ଏକ ପ୍ରକାର ପ୍ରଶ୍ନ ସୃଷ୍ଟି କରୁଛି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଯିଏକି ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ତାଙ୍କର କିଛି କର୍ମଚାରୀ। ଆପଣଙ୍କ ପରିଚୟ, କେଉଁଠି ଘର, କେଉଁଠି, ଆପଣ ଏଠି କ'ଣ କରନ୍ତି? କ'ଣ କାମ କରନ୍ତି ଏଠି? କ'ଣ ଏଠି କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, କ'ଣ କାମ କରନ୍ତି, ଦାୟିତ୍ୱ ଆପଣଙ୍କର କ'ଣ?
ମିସ୍ତ୍ରୀ।
ମିସ୍ତ୍ରୀ। ଆପଣଙ୍କର ମିସ୍ତ୍ରୀ ବର୍ତ୍ତମାନ ଦେଖୁଛନ୍ତି, ଇଏ ଆନୁମାନିକ କେତେ ଫୁଟ ହେବ ଆପଣଙ୍କର?
60 ଫୁଟ।
ବର୍ତ୍ତମାନ ଏଇ ଯେଉଁ ସେତିକି 60 ଫୁଟ ହାଇଟ୍, ଆପଣଙ୍କ କହିବା କଥା 60 ଫୁଟ, ଆମେ ତ ଉଚ୍ଚତାର ବର୍ତ୍ତମାନ କରିପାରୁନୁ, କିନ୍ତୁ ଆପଣ କହିବାର 60 ଫୁଟ, ଯଦି 60 ଫୁଟ ଉଚ୍ଚତାରେ ବର୍ତ୍ତମାନ କୌଣସି ପ୍ରକାର ଯେତେକ ଶ୍ରମିକମାନେ ଲାଗିଛନ୍ତି, କୌଣସି ପ୍ରକାର ସେଫ୍ଟି ବେଲ୍ଟ ନାହିଁ, କୌଣସି ସେଫ୍ଟିର ଦାୟିତ୍ୱ ନାହିଁ।
ଆମେ ଦେଇଛୁ, ସିଏ ପିନ୍ଧୁନାହାନ୍ତି ନା।
ଆପଣ ଦେଇଛନ୍ତି, ସେ ପିନ୍ଧୁନାହାନ୍ତି ମାନେ କ'ଣ?
ସେ କହିଲେ ଅବାଗିଆ ଲାଗିବ ନା, କାମ କରିହେବନି, ଇଏ ସିଏ, ପିନ୍ଧୁନାହାନ୍ତି।
ବର୍ତ୍ତମାନ ଯଦି ସେଠୁ ଗୋଟେ କାମ କରିହେବନି, ଯଦି ସେଠୁ ଗୋଟେ ପଡ଼ିକି ଗୋଟେ ମାନେ ଗୋଟେ ଲୋକ ପଡ଼ିକି ତାର କୌଣସି ପ୍ରକାର କ୍ଷତି ହୁଏ, ସେଥିପାଇଁ କ'ଣ ଆପଣ ଦାୟୀ ରହିବେ? ଆପଣ ଦାୟୀ ରହିବେ?
ଦାୟୀ ତ ଆମେ ରହିବୁ।
ଆପଣଙ୍କର ଦାୟିତ୍ୱ କ'ଣ ଥିଲା?
ପିନ୍ଧେଇକି ଛାଡ଼ିବାକୁ।
କ'ଣ କରିଛନ୍ତି ବର୍ତ୍ତମାନ?
ସେ ପିନ୍ଧୁନାହାନ୍ତି, ଆଉ ପିନ୍ଧୁ
ସବୁଦିନ ତ ଏମିତି ହେଉଛି ଆପଣ
ତ ତାଙ୍କ ଡ୍ୟୁଟି ବନ୍ଦ କରିଦେଉନାହାନ୍ତି। ଯେଉଁମାନେ ତ ସୁରକ୍ଷା ନେଇପାରିବେନି।
କହିଲେ ଆମେ ଫାଇନ୍ ଦେଲେ ଆମେ
ଶୁଣନ୍ତୁ, ଖାଲି ସେ ଶ୍ରମିକଟା ମରିଗଲା ପରେ ଖାଲି ସିଏ ନୁହେଁ, ତା ପରିବାର, ତା ପିଲା, ତା ଛୁଆ, ତା ମା, ତା ବାପା, ଏମାନଙ୍କ ଅବସ୍ଥା କ'ଣ ହେବ? ଆପଣ 300 ଟଙ୍କା ମଜୁରୀ ଦେବେ, ସେ ମଜୁରୀ କରୁଛନ୍ତି। ଯଦି ଆପଣ ଗୋଟେ 300 ଟଙ୍କା ମଜୁରୀ ପାଇଁ ସେ ଦୌଡ଼ି ଆସୁଛନ୍ତି, ଆପଣ କହିବେ ସେ ସେଫ୍ଟି ଜିନିଷ କିଛି ୟୁଜ୍ କରିବେନି?
କହିଲା ସେ ପିନ୍ଧୁନାହାନ୍ତି, ଆମେ କିଛି
ନା, ସେଟା କେମିତି କହିବେ? ସେଇଟା ଆପଣଙ୍କ ମନଗଢ଼ କଥା।
ଏଇଟା ଆପଣ ମନ ଗଢ଼ା କାହାଣୀ କହୁଛନ୍ତି, କାରଣ ଯେତେବେଳେ ସାମ୍ବାଦିକଟି ଆସିକି ତାର ଫଟୋ ଭିଡ଼ିଓ ଏବଂ କରିଛି, ସେତେବେଳେ ଆପଣ କହୁଛନ୍ତି ସେଫ୍ଟି ବେଲ୍ଟ ଦେଇଛୁ। ସିଧାସଳଖ ଆମେ ଦେଖାଉଛୁ, କାରଣ ଯେତେବେଳେ ଗୋଟେ ସାମ୍ବାଦିକ, ଯେତେବେଳେ ଗୋଟେ ଗଣମାଧ୍ୟମ ପ୍ରତିନିଧି ଏଇ ଜାଗାରେ ଆସି ପହଞ୍ଚିଥିଲେ, ଯେତେବେଳେ ଭିଜୁଆଲ୍ କରିଥିଲେ, ତାଙ୍କର ଦୋଷକୁ କେଉଁଭଳି ଭାବରେ ଲୁଚେଇବା ପାଇଁ ସିଧାସଳଖ କହୁଛନ୍ତି ଆମ ଗୋଡାଉନରେ ସେଫ୍ଟି ବେଲ୍ଟ 50ଟା ଅଛି ଏବଂ 50 50 ସେଫ୍ଟି ବେଲ୍ଟ ଥାଇଛି, କିନ୍ତୁ ଲେବରମାନେ କେହି ପିନ୍ଧୁନାହାନ୍ତି। କିନ୍ତୁ ଏଠି ଲେବରମାନେ ପିନ୍ଧୁନାହାନ୍ତି କହିକି ଏବଂ ତାଙ୍କର ଦୋଷକୁ ଲୁଚେଇବା ପାଇଁ ଯେତେବେଳେ ପ୍ରୟାସ କରୁଛନ୍ତି, ଏ ନେଇ ଯେତେବେଳେ ଆମେ କଣ୍ଟ୍ରାକ୍ଟରକୁ ମଧ୍ୟ ଯୋଗାଯୋଗ କରୁଥିଲୁ, କଣ୍ଟ୍ରାକ୍ଟର କୌଣସି ପ୍ରକାରରେ କଥାକୁ ଖାତିର କରିନଥିଲେ। ଏବଂ ଏଠିକାର ଯେଉଁ ପ୍ରଶାସନ ଅଧିକାରୀ ରହୁଛନ୍ତି ଏବଂ ଏଠିକାର ଯିଏ ଜେଇ ରହୁଛନ୍ତି, ତାଙ୍କର କଣ୍ଟ୍ରାକ୍ଟରଙ୍କର ମଧୁଚନ୍ଦ୍ରିକାରେ ଏଭଳି ଚାଲିଛି। ଏବଂ ଏଠି ଅନେକ ପ୍ରକାର ଯଦି ତଦନ୍ତ ହୁଏ, ଏଠି ଅନେକ ପ୍ରକାରର ଦୁର୍ନୀତିର ଯାହାକି ଚରମ ସୀମା ପାଲଟିଛି ଏବଂ ସାଧାରଣ ଲୋକଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି କରୁଛି। ଦେଖାଯାଉ, ବିନା ସେଫ୍ଟି ବେଲ୍ଟ ଏବଂ ବିନା ସେଫ୍ଟି ବେଲ୍ଟରେ ଯେଉଁ କାମ କରାଉଛନ୍ତି ଏଇ ଯେଉଁ କଣ୍ଟ୍ରାକ୍ଟର, କଟକର କଣ୍ଟ୍ରାକ୍ଟର ଆସି ଭୁବନର ଜୀବନ ସହିତ, ଲେବର ଶ୍ରମିକମାନଙ୍କ ଜୀବନ ସହିତ ଯେଉଁ ଖେଳ ଖେଳୁଛନ୍ତି ଏବଂ ତାଙ୍କ ଜୀବନକୁ ଯେଉଁ ବିପଦପୂର୍ଣ୍ଣ ସଂକେତ ଅବସ୍ଥାରେ ପକାଉଛନ୍ତି, ଏଥିପ୍ରତି ଭୁବନ ପ୍ରଶାସନ ଏବଂ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ନା ଟଙ୍କା ପୂରେଇ କଣ୍ଟ୍ରାକ୍ଟରଙ୍କୁ ଏ କାମକୁ ବନ୍ଦ କରାଯାଉ, କଣ୍ଟ୍ରାକ୍ଟ ଟଙ୍କା ପୂରେଇ ଏ କାମକୁ ଏବଂ ଏଇସବୁ ଦୃଶ୍ୟକୁ ଅଣଦେଖା କରୁଛନ୍ତି, ତାହା ବି ମଧ୍ୟ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।